ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ରେଳ ଷ୍ଟେସନ ନବକଳେବର ପାଇଁ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ର ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ଆହୁରି 36 ଷ୍ଟେସନର ହେବ ଆଧୁନିକରଣ। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ମିଳିବ 5G ସେବା। ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ 242 କୋଟିର ଋଣ ଡିଜିଟାଲ ଲଞ୍ଚିଂ। ରାଜଧାନୀ ଦିଲ୍ଲୀରେ ପଦଯାତ୍ରାରେ ବାରମ୍ବାର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଛନ୍ତି ରାହୁଲ। ସିଆରପିଏଫ୍ର ସ୍ପଷ୍ଟୀକରଣ, 2020 ଠାରୁ ରାହୁଲ ଗାନ୍ଧୀ 113 ଥର ଭାଙ୍ଗିଛନ୍ତି ସୁରକ୍ଷା ପ୍ରୋଟୋକଲ। ଜମ୍ମୁ କାଶ୍ମୀରରେ 4 ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିପାତ ଘଟଣା। ମୃତ ଆତଙ୍କୀ ପାକିସ୍ତାନର LET ଆତଙ୍କୀ ସଂଗଠନର। ଟ୍ରକ୍ ରେଜିଷ୍ଟ୍ରେସନ ନମ୍ବର ଜାଲ କରି ଖସିବାକୁ ଚେଷ୍ଟା କରିବା ବେଳେ ଯବାନଙ୍କ ହାତରେ ଧରାପଡ଼ିଥିଲେ। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ରହସ୍ୟର ଗୁମର ଖୋଲିବାକୁ ରାୟଗଡ଼ାରେ ପହଞ୍ଚିଛି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା। ସେପଟେ ସେମାନଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ ମନୀଷ ତିୱାରୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ନବକଳେବର ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରେଲୱେ ଏବଂ ଟେଲିକମ୍ରେ ଓଡ଼ିଶାକୁ ଅବହେଳା ହେଉଛି ବୋଲି କୁହାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିକମ୍ ପାଇଁ 5600 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାସେ ଭିତରେ ଓଡ଼ିଶାକୁ ମିଳିବ 5G ସେବା। ଆସନ୍ତା ବର୍ଷ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ମିଳିବ। ରାମାୟଣ ଏକ୍ସପ୍ରେସ୍ ଢାଞ୍ଚାରେ ପୁରୀକୁ 2 ମାସ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ସେହିପରି ଭୁବନେଶ୍ୱର ବ୍ୟତୀତ ରାଜ୍ୟରେ ଅନ୍ୟ 36ଟି ଷ୍ଟେସନର ମଧ୍ୟ ଆଧୁନିକୀକରଣ ହେବ। ଭଦ୍ରକକୁ ଖୁବ୍ ଶୀଘ୍ର ଏକ ନୂଆ ମେମୁ ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ବୈଷ୍ଣବ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2 ଘଣ୍ଟା ପୂର୍ବରୁ ଭଦ୍ରକ ପାଇଁ ଟ୍ରେନ୍ ଦାବି କଲେ ଆଉ ସଙ୍ଗେ ସଙ୍ଗେ ରେଳମନ୍ତ୍ରୀ ପୂରଣ କଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁର ରାଉତରାୟ ଓ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହିଥିଲେ। ଆଜି ଦିନିକିଆ ଅନୁଗୁଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀ 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। 24ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 242 କୋଟିର ଋଣ ଡିଜିଟାଲ ଲଞ୍ଚିଂ କରିଛନ୍ତି, ଯାହାଦ୍ୱାରା ଉପକୃତ ହେବେ 75,000ରୁ ଅଧିକ ମହିଳା। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ବିକାଶ ଲାଗି 800 କୋଟି ଟଙ୍କା ବିନିଯୋଗ କରାଯିବ। ଜିଲ୍ଲାର 48ଟି ପଞ୍ଚାୟତର ପାନୀୟ ଜଳଯୋଗାଣ ଲାଗି 350 କୋଟି ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ଅନୁଗୁଳର 1,66,000 ଓ ବଅଁରପାଳ 70,000 ଲୋକ ଉପକୃତ ହେବେ। 24 ମାସ ଭିତରେ ପ୍ରକଳ୍ପ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ବସଷ୍ଟାଣ୍ଡ, ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜ୍ର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ, ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଆଠମଲ୍ଲିକ ବିଧାୟକ ରାମେଶ ସାଏ ଓ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରାଜଧାନୀ ଦିଲ୍ଲୀରେ ଡିସେମ୍ବର 24ରେ ରାହୁଲ କରିଥିବା ପଦଯାତ୍ରାରେ ସେ ବାରମ୍ବାର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ସିଆରପିଏଫ୍ ପକ୍ଷରୁ କୁହାଯାଇଛି। ନିକଟରେ ରାହୁଲଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା ହେଉଥିଲା। କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେନିଗୋପାଳ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଚିଠି କରିଥିଲେ। ସିଆରପିଏଫ୍ ପକ୍ଷରୁ ଏହାର ସ୍ପଷ୍ଟୀକରଣ ଦିଆଯାଇଛି। 2020 ଠାରୁ ରାହୁଲ ଗାନ୍ଧୀ 113 ଥର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ସିଆରପିଏଫ୍ ପକ୍ଷରୁ କୁହାଯାଇଛି। ରାହୁଲ ଗାନ୍ଧୀ Z+ ସୁରକ୍ଷା ପାଇଛନ୍ତି। ଜମ୍ମୁ କାଶ୍ମୀରରେ 4 ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ। 4 ଆତଙ୍କବାଦୀ ପାକିସ୍ତାନର LET ଆତଙ୍କୀ ସଂଗଠନର ବୋଲି ସୂଚନା ମିଳିଛି। କହି ରଖୁ କି ଏହି 4 ଜଣ ପାକିସ୍ତାନ ପଟୁ ଆସୁଥିବା ଏକ ଟ୍ରକ୍ରେ ଆସୁଥିଲେ। ଏନେଇ ଯବାନ ସୂଚନା ପାଇବା ପରେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଟ୍ରକ୍ ରେଜିଷ୍ଟ୍ରେସନ ନମ୍ବର ଜାଲ କରି ଖସିବା ବେଳେ ଆତଙ୍କବାଦୀମାନେ ଯବାନଙ୍କ ହାତରେ ଧରାପଡ଼ିଥିଲେ। ତେବେ ଏହି ସମୟରେ ଯବାନଙ୍କ ଗୁଳିରେ 4 ଆତଙ୍କୀ ନିପାତ ହୋଇଥିଲେ। ମୃତ ଆତଙ୍କୀଙ୍କ ପରିଚୟ ଖୋଜୁଥିଲା ପୋଲିସ। ଏବେ ସେମାନଙ୍କର ପରିଚୟ ମିଳିଛି। ସେମାନେ ପାକିସ୍ତାନର LET ଆତଙ୍କୀ ସଂଗଠନର ବୋଲି ଜଣାପଡ଼ିଛି। ଦୁଇ ରୁଷୀୟ ପର୍ଯ୍ୟଟକ ପାଭେଲ ଏବଂ ବିଧାନୋଭଙ୍କ ମୃତ୍ୟୁ ରହସ୍ୟର ଗୁମର ଖୋଲିବାକୁ ରାୟଗଡ଼ାରେ ପହଞ୍ଚିଛି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା। ଆଜି ସକାଳ 10ଟା ସମୟରେ ହୋଟେଲଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଏମିତିକି ରାୟଗଡ଼ା ଟାଉନ ଥାନା ଯାଇ ସେଠାରେ ମଧ୍ୟ ନଥିପତ୍ର ଯାଞ୍ଚ କରିଥିଲେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା।
ବିଦାନୋଭଙ୍କ ମୃତ୍ୟୁକୁ ବିଶେଷ ଗୁରୁତ୍ୱ ଦେଉନଥିବା ବେଳେ ପାଭେଲ ରୁଷର ଜଣେ ଧନୀ ବ୍ୟବସାୟୀ ସହ ଏବଂ ଏମ୍ପି ମଧ୍ୟ। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କଡ଼ା ସମାଲୋଚନା କରି ଚର୍ଚ୍ଚା ରଖିଥିଲେ। ସେ ରୁଷରୁ ସୁଦୂର ରାୟଗଡ଼ା ଆସି ମୃତ୍ୟୁବରଣ କରିବା ଏବଂ ମୃତ୍ୟୁ ପରେ ତାଙ୍କ ମରଶରୀରକୁ ପୋଲିସ ପୋତିବା ବଦଳରେ ପୋଡ଼ିଦେବା ଘଟଣା ବର୍ତ୍ତମାନ ପୋଲିସର ତଦନ୍ତକୁ ସନ୍ଦେହ ଘେରକୁ ଆଣିଛି। ସେପଟେ ଏହି ଘଟଣା ଏବେ ଜାତୀୟ ସ୍ତରରେ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ଏବଂ ସେମାନଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ ସାଂସଦ ମନୀଷ ତିୱାରୀ। ସେ ଟ୍ୱିଟ୍ କରି ଲେଖିଛନ୍ତି, ହେଲେ ଉଭୟଙ୍କ ଶବକୁ କବର ଦିଆନଯାଇ ପୋଡ଼ି ଦିଆଯାଇଛି। ଖ୍ରୀଷ୍ଟିଆନଙ୍କ ଶବଦାହ କରାଯାଇ ସଂସ୍କାର କରାଯାଇନି। କାହିଁକି ସେମାନଙ୍କ ମୃତଦେହକୁ ରୁଷ ପଠାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।